ଦୋହଲି ଯାଇଛି ସାରା ଦେଶ, ଶୋକରେ ଡୁବିଛି ପୁରା ସେନାବାହିନୀ। କାରଣ ମର୍ମନ୍ତୁଦ ହେଲିକପ୍ଟର ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ବା ସିଡିଏସ୍ ବିପିନ ରାୱତ। ତାମିଲନାଡୁ କୁନ୍ନୁରରେ ସେନା ହେଲିକପ୍ଟର ଦୁର୍ଘଟଣାରେ ସିଡିଏସ୍ ବିପିନ ରାୱତଙ୍କ ସମେତ ପତ୍ନୀ ମଧୁଲିକାଙ୍କର ମଧ୍ୟ ମୃତ୍ୟୁ ହୋଇଛି। ହେଲିକପ୍ଟରରେ ଯାତ୍ରା କରୁଥିବା 14 ଜଣଙ୍କ ଭିତରୁ 13 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଗୁରୁତର ଆହତ ହୋଇଛନ୍ତି ଗ୍ରୁପ୍ କ୍ୟାପ୍ଟେନ୍ ବରୁଣ ସିଂ। ତାମିଲନାଡୁର କୁନ୍ନୁରରେ ବଡ଼ ଅଘଟଣ। ଜଙ୍ଗଲରେ କ୍ରାସ୍ ହେଲା ସେନା ହେଲିକପ୍ଟର। ହେଲିକପ୍ଟର କ୍ରାସ୍ରେ ସିଡିଏସ୍ ବିପିନ ରାୱତଙ୍କ ମୃତ୍ୟୁ। ରାୱତଙ୍କ ପତ୍ନୀ ମଧୁଲିକା ରାୱତ ବି ମୃତ। ଘଟଣାରେ 13 ଜଣଙ୍କ ମୃତ୍ୟୁ, ଜଣେ ଗୁରୁତର। ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛି ବାୟୁସେନା। ସେନା ହେଲିକପ୍ଟର କ୍ରାସ୍, ଆଉ ଏହି ଦୃଶ୍ୟ କହୁଛି କେତେ ଭୟଙ୍କର ଥିଲା ଦୁର୍ଘଟଣା। ତାମିଲନାଡୁର କୁନ୍ନୁରରେ ଦୁର୍ଘଟଣାଗ୍ରସ୍ତ ହୋଇଛି ବାୟୁସେନାର MI-17V5 helicopter. ଆଉ ହେଲିକପ୍ଟର କ୍ରାସ୍ରେ Chief of Defence Staff General ବିପିନ ରାୱତଙ୍କ ପ୍ରାଣ ଯାଇଛି। ସିଡିଏସ୍ ବିପିନ ରାୱତଙ୍କ ପତ୍ନୀ ମଧୁଲିକା ରାୱତଙ୍କ ବି ଜୀବନ ଯାଇଛି। ହେଲିକପ୍ଟରରେ ଥିଲେ 14 ଜଣ, ହେଲେ ସେମାନଙ୍କ ମଧ୍ୟରେ 4 ଜଣ ହେଉଛନ୍ତି କ୍ରିଉ ମେମ୍ବର। ଘଟଣାରେ 13 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଗ୍ରୁପ୍ କ୍ୟାପ୍ଟେନ୍ ବରୁଣ ସିଂଙ୍କୁ ୱେଲିଂଟନ୍ ମିଲିଟାରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପୂର୍ବରୁ ହେଲିକପ୍ଟରରେ ଥିବା 9 ଜଣ ଯାତ୍ରୀଙ୍କ ତାଲିକା ଜାରି କରିଥିଲା ସେନା। ସେମାନେ ହେଲେ ସିଡିଏସ୍ ବିପିନ ରାୱତ, ତାଙ୍କ ପତ୍ନୀ ମଧୁଲିକା ରାୱତ, Brigadier LS Lidder, Lieutenant Colonel Harjinder Singh, Lance Naik Gursewak Singh, Lance Naik Jitendra Kumar, Naik Vivek Kumar, Naik B Saiteja ଏବଂ ହାବିଲଦାର ସତପାଲ। ଦିଲ୍ଲୀରୁ ବୁଧବାର ସକାଳ 9ଟାରେ ବାହାରିଥିଲା ସିଡିଏସ୍ ବିପିନ ରାୱତଙ୍କ ସ୍ୱତନ୍ତ୍ର ହେଲିକପ୍ଟର। ଦିନ 11:35ରେ ସୁଲୁରରେ ଓହ୍ଲାଇଥିଲା ହେଲିକପ୍ଟର। ଦିନ 11:45ରେ ସୁଲୁରରୁ ୱେଲିଂଟନ୍ ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲା। ସୁଲୁରଠାରୁ ଗନ୍ତବ୍ୟ ସ୍ଥଳର ଦୂରତା ଥିଲା 94 କିଲୋମିଟର। ଆଉ 5 ମିନିଟ୍ ପରେ ୱେଲିଂଟନରେ ପହଞ୍ଚିଥାନ୍ତା ହେଲିକପ୍ଟର। ହେଲେ 12:20ରେ କଟାରୀ ଅଞ୍ଚଳରେ ହୋଇଥିଲା ହେଲିକପ୍ଟର ଦୁର୍ଘଟଣା। ୱେଲିଂଟନ୍ ପହଞ୍ଚିବା ପାଇଁ ଆଉ 16 କିଲୋମିଟର ବାକି ଥିବା ବେଳେ ଦୁର୍ଘଟଣା ହୋଇଥିଲା। ତେବେ କେଉଁ କାରଣରୁ ଏହି ଦୁର୍ଘଟଣା ଘଟିଲା ଜଣାପଡ଼ିନାହିଁ। ବାୟୁସେନା ପକ୍ଷରୁ ଘଟଣାର ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ୱେଲିଂଟନର ଡିଫେନ୍ସ ଷ୍ଟାଫ୍ କଲେଜର ଏକ କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ସିଡିଏସ୍ ବିପିନ ରାୱତ ଏବଂ ତାଙ୍କ ପତ୍ନୀ ମଧୁଲିକା ଯାଉଥିଲେ। ହେଲେ କୁନ୍ନୁର ନିକଟ ନୀଳଗିରି ଜଙ୍ଗଲରେ କ୍ରାସ୍ ହୋଇଛି MI-17V5 helicopter. ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ବହୁ ଦୂର ପର୍ଯ୍ୟନ୍ତ ନିଆଁ ଜଳୁଥିବାର ଦେଖାଯାଇଥିଲା। ପ୍ରଥମେ ସ୍ଥାନୀୟ ଲୋକେ ପହଞ୍ଚି ଗୁରୁତର ଆହତମାନଙ୍କୁ ଉଦ୍ଧାର କରିଥିଲେ। ଏହାପରେ ପ୍ରଶାସନ ପକ୍ଷରୁ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ କରାଯାଇଥିଲା। ହେଲିକପ୍ଟର କ୍ରାସ୍ ପରେ ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ଉଚ୍ଚସ୍ତରୀୟ ବୈଠକରେ ଘଟଣାର ସମୀକ୍ଷା କରାଯାଇଛି। ଘଟଣା ସମ୍ପର୍କରେ ପ୍ରଧାନମନ୍ତ୍ରୀଙ୍କୁ ଅବଗତ କରାଇଥିଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ସେହିଭଳି ସିଡିଏସ୍ ବିପିନ ରାୱତଙ୍କ ନୂଆଦିଲ୍ଲୀସ୍ଥିତ ସରକାରୀ ବାସଭବନକୁ ଯାଇ ପରିବାର ଲୋକଙ୍କୁ ଭେଟିଥିଲେ ପ୍ରତିରକ୍ଷା ମନ୍ତ୍ରୀ। ଘଟଣା ନେଇ ଗୁରୁବାର ଦିନ ସଂସଦରେ ବିବୃତି ରଖିବେ ରାଜନାଥ ସିଂ। ଦେଶର ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ବା ସିଡିଏସ୍ ବ୍ୟବସ୍ଥା ଆରମ୍ଭ ହେବା ପରେ ବିପିନ ରାୱତ ହେଉଛନ୍ତି ପ୍ରଥମ ସିଡିଏସ୍। 2020 ଜାନୁଆରୀରେ ସିଡିଏସ୍ ନିଯୁକ୍ତ ହୋଇଥିଲେ ବିପିନ ରାୱତ। ଉତ୍ତରାଖଣ୍ଡ ପାଉରୀରେ ଜନ୍ମିତ ବିପିନ ରାୱତ ଦେଶର 26ତମ ସେନାମୁଖ୍ୟ ଭାବରେ ମଧ୍ୟ ଦାୟିତ୍ୱ ତୁଲାଇଛନ୍ତି। 11 ଗୋର୍ଖା ରାଇଫଲ୍ସର ପଞ୍ଚମ ବାଟାଲିୟନରେ କମିଶନଡ ହୋଇଥିଲେ ବିପିନ ରାୱତ। ଗୋର୍ଖା ବ୍ରିଗେଡର ତୃତୀୟ ଅଧିକାରୀ ଭାବେ ସେନାର ମୁଖ୍ୟ ଭାବରେ ନିଯୁକ୍ତ ହୋଇଥିଲେ ରାୱତ। Bureau report, News 18 Odia.